ଦିନ ପରେ ଦିନ, ମାସ ପରେ ମାସ, ଆଉ ବର୍ଷ ପରେ ବର୍ଷ ବିତିଗଲେ ମଧ୍ୟ ତୁମକୁ ଭୁଲି ପାରୁନାହିଁ ଜାନକୀ। ତୁମକୁ ଭୁଲି ହୁଏ ନାହିଁ ଅନ୍ତର ମଧ୍ୟରୁ। କିପରି ଭୁଲିବି, କିପରି ଭୁଲିବି ତୁମେ କୁହ ଜାନକୀ? ଯାଲାଗି ବଧିଲି ବାଳିକୁ ଲକ୍ଷ୍ମଣ, ଆରେ ଯାଲାଗି ବଧିଲି ବାଳିକୁ, ଆଉ ଯାଲାଗି ବାନ୍ଧିଲି ସାତ ସମୁଦ୍ରରେ ସେତୁ, ସେ ଆଜି ଲଙ୍କାପୁରରେ ପାଉଛି ଅସହ୍ୟ ଯନ୍ତ୍ରଣାରେ ଲକ୍ଷ୍ମଣ। ସେ ଆଜି ପାଉଛି ଲଙ୍କାପୁରରେ ଅସହ୍ୟ ଯନ୍ତ୍ରଣା। କି ଦୁଃଖ, କି ଯନ୍ତ୍ରଣା, କି ଦୁଃଖ, କି ଯନ୍ତ୍ରଣା ଅନୁଭବ କରି ଦିନ କଟାଉଥିବ, ଦିନ କଟାଉଥିବ ପ୍ରାଣପ୍ରିୟ ମୋର ମିତ୍ରବର ମାରୁତି ଲକ୍ଷ୍ମଣ। ଶୁଣ ନଳ ନୀଳ ଜାମ୍ବବ ସକଳେ, 14 ବର୍ଷ, 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ ରହିଲା ମାତ୍ର ଅଳ୍ପ ଦିନ ବାକି। ଅରେ ଲକ୍ଷ୍ମଣ, 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ ରହିଲା ମାତ୍ର ଅଳ୍ପ ଦିନ ବାକି। ବାରମ୍ବାର ମନେ ପଡ଼େ ପ୍ରାଣପ୍ରିୟା ଜାନକୀର କଥା। ସତେ କଣ, ସତେ କଣ ଲଙ୍କାପୁରୀରୁ ଜାନକୀକୁ କରିପାରିବି ଉଦ୍ଧାର? ପ୍ରାଣ ପ୍ରିୟା ମୋର ଜନକ ନନ୍ଦିନୀ ଅଟେ ମୋର ଗଳାହାର ରେ।
ମୁଁ ଅଟଇ। ଦଶ ଦିଗେ ସାକ୍ଷୀ ରଖି ରହିଥିଲି। ଜାନକୀକୁ ନିଶ୍ଚୟ ମୁଇଁ କରିବି ଉଦ୍ଧାର। ଏଠାର କଥାକୁ ମିତ୍ର କିମ୍ବା ଦୁଃଖ।
ହେ ଦେବ ବାତୁଳ ଯେ ହେଉଛନ୍ତି ଠାଇ।
କେତେ ଦିନ ଯୁଦ୍ଧରେ, ଏଇ କେତେ ଦିନ ଯୁଦ୍ଧରେ ରାବଣ କି ଉପାୟ ଅବଲମ୍ବନ କରିଛି, ତାହା ତୁମେ ସଂଗ୍ରହ କରିଛ ତ? ଆଉ ଆସନ୍ତାକାଲି ଯୁଦ୍ଧରେ ସେନାପତି ହେବ କିଏ? କୁହ ଲଙ୍କପତି, କେଉଁ ସମ୍ବାଦ ଆଣିଛ ରାଜଦରବାର? ହଁ, କୁହ।
ଶୁଣ ହେ ଦଣ୍ଡଧର, ଯାଇଥିଲି ଲଙ୍କାପୁର, ଦେଖିଲି ରାବଣ ପାଶେ ଏକ ବୀର।
ତାଙ୍କର ଶତ୍ରୁକୁ ମୁଁ କରିବି ବିନାଶ। ମୋହର ଭୀତ ହୋଇ ଆତଙ୍କିତ ଅକସ୍ମାତ କରିଲେ ସ୍ମରଣ ଏହି ପୁତ୍ର ମହିରାବଣ। ଆହେ କେହି ଜଣେ ସମକକ୍ଷ ଯୋଦ୍ଧା ଏହି ତ୍ରିଭୁବନ ମଧ୍ୟେ। ହରଣ ଓ ହେଉଛି ମାୟାବୀ ମହିରାବଣ। ଆରେ ନାହିଁ କେହି ଯମ ସଙ୍ଗେ ହେବ ସମ, ସମରେ ଆସିବ ମାଡ଼ି। ନାହିଁ କେହି ଯମ ସଙ୍ଗେ ହେବ ସମ, ସମରେ ଆସିବ ମାଡ଼ି। ଏ ଶୁଣି ମୋର ରଡ଼ି ପଡ଼ିବ ହାବଡ଼ି, ପ୍ରାଣ ଯିବ ଗଡ଼ି ପଡ଼ିରେ ପାଦେ ଦେବୀ ରଙ୍ଗଡ଼ି, ଦାନ୍ତ ଝାଡ଼ି ଦେବୀ ବଂଶୀ ମାଡ଼ିରେ ପାଦ ଦେବୀ। ଏ ସ୍ୱର୍ଗର ଦେବତା ପାଦେ ଦେବୀ ମଥା, ବ୍ୟଥା ଦେବୀ ଦଣ୍ଡ ଦେଇ। ଏ ସ୍ୱର୍ଗର ଦେବତା ପାଦେ ଦେବୀ ମଥା, ବ୍ୟଥା ଦେବୀ ଦଣ୍ଡ ଦେଇ। କଥା ନ କହିବେ ମଥା ରହିଥିବେ, ଦେଖୁଥିବି ନେତ୍ରେ ରହିରେ ନାହିଁ କାହାର ସାଧ୍ୟ, ଆସି କରିଯିବ ଏଠୁ ମୁକ୍ତରେ ନାହିଁ। ଏଇ ତ ହେଉଛି ରାତ୍ରର ପ୍ରଥମ ପ୍ରହର। ଯାଉଛେ ମୟା ଦଶରଥ ରୂପ, ମୟା ଦଶରଥ ରୂପକୁ ଧାରଣ କରି ମୟା ମୁହେ କରିବି ବିସ୍ତର। ଦେଖିବେ, ଦେଖିବି ରେ ରକ୍ତମୁଖ ହନୁମାନ, ଏପରି ରକ୍ଷା କରିବ ହେ ମହିରାବଣ ଶ୍ରୀରାମ ଲକ୍ଷ୍ମଣ।
ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେହି ମୋ ଧନ ଜୀବ ଜୀବନ, ସେହି ମୋ ଧନ ଜୀବ ଜୀବନ, କରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶ।
ସତ୍ୟ କରାଇ ପେଶିଲା ବନରେ। ରାଣୀ କୈକେୟୀ ସତ୍ୟ କରାଇ ପେଶିଲା ବନରେ। ଶ୍ରୀରାମ ବିନା ତେଜିଲି ପ୍ରାଣ, ଶ୍ରୀରାମ ବିନା ତେଜିଲି ପ୍ରାଣ, ନ ଦେଖିଲେ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ରାମ ରେ, ତୁ କାହିଁ ଅଛୁ ରେ ଧନ? ଥରେ ମାତ୍ର, ଥରେ ମାତ୍ର ଏ ବୃଦ୍ଧ ବାପାଟାକୁ ଦର୍ଶନ ଦିଅ ରେ ଧନ। ଥରେ ମାତ୍ର ଏ ବୃଦ୍ଧ ବାପାଟାକୁ ଦର୍ଶନ ଦିଅ ରାମ। ଆହାରେ ଶ୍ରୀରାମ, ମୋର ନୟନ ପିତୁଳା। ଆହାରେ ଶ୍ରୀରାମ, ମୋର ନୟନ ପିତୁଳା। କେତେ ଜାଗ ଯଜ୍ଞ କରି ପାଇଥିଲି ବଳାରେ ନୟନ ପିତୁଳା।
ରାମରେ, ତୁ କାହିଁ ଅଛୁ ରେ ଧନ? ମୁଁ ଏ ବୃଦ୍ଧ ବାପା ଡାକୁଛି ରେ ଧନ, ଥରେ ମାତ୍ର ଦର୍ଶନ ଦିଏ, ଥରେ ମାତ୍ର ଦର୍ଶନ ଦିଏ।
କାହାକୁ ଖୋଜୁଛ ତୁମେ କୁହ ଏ ଗୋସାଇଁ? ନିଶା ରାତ୍ରରେ ଏତେ ଆସିଲ କି
ମୁଁ ନୁହେଁ, ମୋର ନାମ ଦଶରଥ। ଅଯୋଧ୍ୟାରେ ଘର ମୋର, ଶ୍ରୀରାମର ତାତ। ସ୍ୱର୍ଗ ଛାଡ଼ି ଏ ସ୍ଥାନକୁ ଆସିଅଛି ଧାଇଁ। ଥରେ ଦେଖି ଯିବି ପରା ମୋ ବେନି ତନଇ।
ଦେଖିବ ପୁତ୍ରକୁ ଏହି ସ୍ଥାନେ ରୁହ। ପାହି ଗଲେ ଦେବ ତୁମ ପରିଚୟ।
ହୁସିଆର, ହୁସିଆର, ସାବଧାନ।
କାହା ସଙ୍ଗେ କଥାବାର୍ତ୍ତା କୁହ ହେ
ହୁସିଆର।
ଯେତେ ପ୍ରକାର ଚେଷ୍ଟା କଲେ ବି ମାୟା ଆମର ହେଉଛି ବିଫଳ, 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 ବିଫଳ। ଓହୋ ଓହୋ ମା ଭଗବତୀ, ଏ ଉପାୟରେ ହରି ନେବି, ହରି ନେବି, ହରି ନେବି ଶ୍ରୀରାମ ରାମ ପୁରଣ ନାଟି ମାୟାବୀ ମହିର। ଯାଉଛି, ଯାଉଛି ମାୟା କୌଶଲ୍ୟା ରୂପ ଧାରଣ, ମାୟା କୌଶଲ୍ୟା ରୂପକୁ ଧାରଣ କରି ମାୟା ମୁହିଁ କରିବି ରଟନ। ଦେଖିବି, ଦେଖିବି ରେ ବନ ବ୍ୟାଧା କୁକୁର, କିପରି ରକ୍ଷା କରିବୁ ମୋ ହସ୍ତରୁ ଶ୍ରୀରାମ ଲକ୍ଷ୍ମଣ। ଓ ହେଉଛେ ମାୟାବୀ ମହିର।
ତୁମକୁ ରେ ଧନ ନ ଦେଖିଏ ମନ, ତୁମକୁ ରେ ଧନ ନ ଦେଖିଏ ମନ, ମାର ମନ ତ ଜମା ବୁଝୁନି, କେଣେ ଗଲ ରେ।
ରାମରେ, ମୋ ଧନଟା ପରା କାହିଁ ଅଛୁ ରେ ଧନ? ଥରେ ବୃଦ୍ଧ ମାଟାକୁ, ଥରେ ଏ ବୃଦ୍ଧ ମାଟାକୁ ଦର୍ଶନ ଦିଅରି ଧନ। କାରଣ ବନବାସ ଗଲା ବେଳେ ରେ ଧନ, କେତେ ଅଳି ଅଦଳି କରିଥିଲୁ ମୋର ନିକଟ। ବାପା, ଥରେ ଏ ବୃଦ୍ଧ ମାଟାକୁ ଦର୍ଶନ ଦେବୁନି ରେ ଧନ? ହରେ ଶ୍ରୀରାମ ମୋରା ନୟନ ପିତୁଳି।
ଫେରି ଆସରେ ଧନ। ମୁଁ ପରା ତୋର ବୃଦ୍ଧ ବାଟ ଡାକୁଛି ରେ ଧନ। ଥରେ ଥରେ ମାତ୍ର ମୋ କୋଳରେ ଆସରେ ଧନ। ତୋ ଚନ୍ଦ୍ର ବଦନ ଦେଖି ପୁରିଯିବ ପେଟରେ ଧନ, ପୁରିଯିବ ପେଟ ମୋର।
କିଏ ତୁମେ ସ୍ଥାନରେ କର ଏତେ ଚିନ୍ତା।
ହନୁମାନ, ଜାଣିଛ, ଏ ଯୋଉ ଆସି ଅଛି ଶ୍ରୀରାମର ମାତା।
କୁଶଳରେ ଅଛ ପିତା ତୁମ ବେଣୀ ସୁତା।
ଦେଖିଲେ ମୋ ଦୁଇ ନେତ୍ର ହୋଇବ ପବିତ୍ର।
ପ୍ରଭୁଙ୍କର ମାତା ତେବେ ଏହି ସ୍ଥାନେ ରୁହ।
କେତେବେଳ ଯାଏ ହନୁ ଅପେକ୍ଷାରେ ଥିବି।
କାହା ସଙ୍ଗେ କଥା ବାର୍ତ୍ତା କୁହ ହେ ପାବନୀ। ଲୋକେ ଆସିଥିଲେ କୌଶଲ୍ୟା। ଏଥରକୁ ହେଲା ହନୁ ଦ୍ୱିତୀୟ ପରୀକ୍ଷା, ସତର୍କ କରି ଯାଉଛି ହେ ପାଇଲ ତ ଶିକ୍ଷା।
କଣ କରିବି ମୁହିଁ? ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ମାୟା ମୋର ହେଉଛି ବିଫଳ। କେଉଁ ରୂପରେ ହରଣ କରିବି ଶ୍ରୀରାମ ଲକ୍ଷ୍ମଣ? କୁହ, କୁହ ମା ଭଗବତୀ, ଉପାୟ ମତେ ଦିଅ ତୁ ବତାଇ। କିପରି ମାୟା କରିଲେ ହରି ନେବି ଶ୍ରୀରାମ ଲକ୍ଷ୍ମଣ।
ତୋର ମନେ ନାହିଁ ମହାବୀର? ମୁଁ ପରା ତୋତେ କହିଥିଲି, ଯେଉଁ ସମୟରେ ଯେଉଁ ମାୟା କରିବୁ ରଟନ, ସେଇ ସମୟରେ ତୋର ଉଜୁଡ଼ିବ ବିଜୟର ବାଣୀ। ଯାଅ, ଲଙ୍କପତି ରୂପ ଧରି।
ତୁମେ ଠିକ କହିଛ ମୋ। ଛି, ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ମାୟା ଜନକ ରୂପକୁ ଧାରଣ କରି, ମାୟା ଜନକ ରୂପକୁ ଧାରଣ କରି ମାୟା ମୁହିଁ କରିବି ବିସ୍ତାର। ଦେଖିବି, ଦେଖିବି ରେ ବନ ବ୍ୟାଧ କୁକୁର, କିପରି ରକ୍ଷା କରିବୁ ମୋର ହସ୍ତରୁ। ରାମ ଲକ୍ଷ୍ମଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ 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 ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ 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 ରାଜୀବ ଲୋଚନ ପରବ୍ରହ୍ମ ରଘୁନାଥ ହେ। ରାମ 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 ରାଜୀବ ଲୋଚନ ପରବ୍ରହ୍ମ ରଘୁନାଥ ହେ। ଅହଲ୍ୟା ତାରଣ ମାନ ଉଦ୍ଧାରଣ କାଣ୍ଡ କୋଦଣ୍ଡ ମଣ୍ଡିତ ହେ। ମତ୍ସ୍ୟ କୂର୍ମ ନରସିଂହ ଅବତାର ବାମନ ହେ ଭୃଗୁ ସୁତ ହେ। ହେ ଧରଣୀଧର ହେ ରଘୁବୀର, ତୁମେ ପରମ ପବିତ୍ର ହେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ରାମ ରାମ, ଜୟ ସୀତା।
କିଏ ମହାତ୍ମା ଏତେ ରାତ୍ରେ ଅଛ ଆସି?
ମିଥିଳା ନିବାସୀ ଆମ୍ଭେ ଜନକ
ତିନିଥର ଦାନବ ଯେ ହେଲା ପରାଜିତ। ସାବଧାନ ହୋଇଥାଅ ପବନର ସୁତ।
କଣ କରିବି ମୁହିଁ? ଯେତେ ପ୍ରକାର ଚେଷ୍ଟା କଲି ମୁହିଁ, ବାରମ୍ବାର ଚେଷ୍ଟାରେ ମୁଁ ହେଉଛି ବିଫଳ। ନାଇଁ, ଏଇଥର ମାୟା ବିଭୀଷଣ ରୂପରେ, ମାୟା ବିଭୀଷଣ ରୂପରେ ମାୟା ମୁହିଁ କରିବି ବିସ୍ତାର। ହଉ ଦେଖିବେ, ଦେଖିବି ରେ ରକ୍ତ ମୁଖ ହନୁମାନ, କିଭଳି ରକ୍ଷା କରିବୁ ଶ୍ରୀରାମ ଲକ୍ଷ୍ମଣ। ଶରଣ ମୁଁ ହେଉଛି ମାୟାବୀ ରାବଣ। ହୁସିଆର, ସାବଧାନ, ହୁସିଆର, ସତର୍କ ହୋଇଣ ହନୁ, ଦ୍ୱାରେ ଜଗି ବସ, ହେ ଦ୍ୱାରେ ଜଗି ବସ। ସତର୍କ ହୋଇଣ ହନୁ, ଦ୍ୱାରେ ଜଗି ବସ, ହେ ଦ୍ୱାରେ ଜଗି ବସ। ଆଉ ଅଳ୍ପ ରାତ୍ର ଅଛି ହୋଇବାକୁ ଶେଷ। ଏହି ଶେଷ ପରୀକ୍ଷାରେ ଆସିବ ଅସୁର, ହେ ଆସିବ ଅସୁର। ପରୀକ୍ଷା କରିବା ତାକୁ ଏହି ଗଡ଼ ଦ୍ୱାର ହେ। ସ୍ୱୟଂ ବ୍ରହ୍ମା ଏହି ପାଟ ଯାଇଛନ୍ତି ଦେଇ, ହେ ଯାଇଛନ୍ତି ଦେଇ। ପ୍ରଭୁଙ୍କ ମସ୍ତକେ ବାନ୍ଧି ଦେବା ପାଇଁ। ଭିତରକୁ ଯାଉଛି ମୁଁ ପ୍ରଭୁଙ୍କ ପାଶର, ହେ ପ୍ରଭୁଙ୍କ ପାଶର।
ମୁଁ ଭିତରକୁ ବାନ୍ଧିବି ପାଟ ପ୍ରଭୁଙ୍କ ମସ୍ତକେ।
ଧନ୍ୟ ଧନ୍ୟ ଲଙ୍କାପତି, ଧନ୍ୟ ତୁମ ବୁଦ୍ଧି, ହେ ଧନ୍ୟ ତୁମ ବୁଦ୍ଧି। ଭିତରକୁ ଯାଇ ଏବେ କାର୍ଯ୍ୟ କର ସିଦ୍ଧି। ଜୟ ଶ୍ରୀରାମ।
ରକ୍ତମୁଖ ହନୁମାନ, ଆଜିଠାରୁ ସରିଗଲା ତୋହର ସୁଖର ବୈଭବ। ହରଣ ଚିହ୍ନି ନ ପାରିଲୁ ତୁହି, ତୁହି ଏକ ମାୟାବୀ ରାକ୍ଷସ। ଭିତରରେ ପଶିଣ ମାୟାବୀ ସେ ଅସୁର, ମାୟାବୀ ସେ ଅସୁର, ଚତୁଃପାର୍ଶ୍ୱକୁ ସେ ଚାହିଁଲା ମନ କରିଣ। ଦେଖିଲା ଚତୁଃପାର୍ଶ୍ୱରେ ବାନରଙ୍କର ଭିଡ଼, ବାନରଙ୍କର ଭିଡ଼, କିପରି କରିବ ଚୋରି ସେ ମନେ କରେ ବିଚାର। ମନ୍ତ୍ର ଧୂଳି ଏକ ଧରିଣ, ମନ୍ତ୍ର ଫୁଙ୍କିଣ ବାରେ, ମନ୍ତ୍ର ଫୁଙ୍କିଣ ବାରେ, ଛିଞ୍ଚିଲା ସକଳ ବାନରେ ହୋଇଲେ ଅଚେତ। ରାମ ଲକ୍ଷ୍ମଣକୁ ଧରିଣ ଦୁଇ ବେନି କାନ୍ଧରେ, ଦୁଇ ବେନି କାନ୍ଧରେ, ବିମ୍ବର କରିଣ ପ୍ରବେଶ ହେଲା ପାତାଳକୁ।